ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ନିଶା ଦ୍ରବ୍ୟ ଯେଉଁମାନେ ନେଉଛନ୍ତି ସେମାନେ ଉପାୟ କରିବେନି, କାରଣ ସେମାନଙ୍କୁ ନିଶା ଭଲ ଲାଗେ। ଯେଉଁମାନେ ଚାହୁଁଛନ୍ତି ତାଙ୍କର ପୁଅ ହୁଅନ୍ତୁ, ତାଙ୍କର ସ୍ୱାମୀ ହୁଅନ୍ତୁ, ତାଙ୍କର ଭାଇ ହୁଅନ୍ତୁ, କିଏ ବି ସାଙ୍ଗସାଥି ହୁଅନ୍ତୁ, କିଏ ବି ନିଶା ନେଉଛନ୍ତି, ନିଶାକୁ ଆମେ କେମିତି ଛଡ଼େଇବା। ସପୋଜ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ପୁଅ ନିଶା ନେଉଛନ୍ତି। ନିଶା ଦ୍ରବ୍ୟ ବିଭିନ୍ନ ପ୍ରକାରର ଅଛି, କୌଣସି ବି ନିଶା ଦ୍ରବ୍ୟ ହେଉ, ରେଗୁଲାର ଭାବରେ ନିଶା ଦ୍ରବ୍ୟ ତ ଶରୀର ପ୍ରତି ବହୁତ ଖରାପ ହେଇଥାଏ। ନିଶା ଦ୍ରବ୍ୟ ଛଡ଼େଇବାକୁ ଚାହୁଁଛନ୍ତି କିନ୍ତୁ ଛଡ଼େଇ ପାରୁନାହାନ୍ତି, ଏଥିପାଇଁ କ'ଣ କରିବାକୁ ପଡ଼ିବ? ସିଏ କରିବେନି, ଯିଏ ନିଶା ନେଉଛନ୍ତି, ଯିଏ ଚାହୁଁଛନ୍ତି ସେ ନିଶା ଛାଡ଼ନ୍ତୁ, ସିଏ କରିବେ। ସପୋଜ ଜଣେ ପୁଅ ବହୁତ ନିଶା ନେଉଛନ୍ତି, ତାଙ୍କର ମା ଚାହୁଁଛନ୍ତି ପୁଅ ନିଶା ଛାଡ଼ିଦେଉ, ତ ମା ଏ ଉପାୟକୁ କରିବେ। କ'ଣ କରିବେ? 27 ଦିନ କ'ଣ କରିବେ? ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଳାସ ପତ୍ର ଆଣିବେ। ପଳାସ ପତ୍ରରେ ସୋରିଷ ତେଲ ଲଗେଇଦେବେ। ଭଲ ସୋରିଷ ତେଲ, ଏମିତି ଯେଉଁ ମିକ୍ସ ଆସୁଛି ନାହିଁ, ଭଲ ସୋରିଷ ତେଲକୁ ପୁରା ପଳାସ ପତ୍ର ଉପରେ ଆପଣ ଲଗେଇଦେବେ। ଆଗରେ ପଛରେ ଗୋଟେ ପାଖ ତା ପୁରା ପ୍ଲେନ୍ ଥାଏ, ଟିକେ ଖଦଡ଼ ଥାଏ, ଆଗରେ ପଛରେ ସୋରିଷ ତେଲ ଲଗାଇବେ। ଏ ଉପାୟକୁ ମଙ୍ଗଳବାର ଠାରୁ ଆରମ୍ଭ କରିବେ, 27 ଦିନ ଲଗାତାର କରିବେ। ସୋରିଷ ତେଲ, ଏଇଟା ପଳାସ ପତ୍ର ହେଲା, ସୋରିଷ ତେଲ ଲଗେଇଦେଲେ। ଲଗେଇ ସାରିଲା ପରେ ଏଇ ଯେଉଁ ଆଙ୍ଗୁଠି ରହିଲା, ଇଏ ସମ୍ପୂର୍ଣ୍ଣ ଭାବରେ ପୁରୁଷକାରକ ଆଙ୍ଗୁଳି, ଏ ରବି ଆଉ ମଙ୍ଗଳଙ୍କର। ଏଇ ଆଙ୍ଗୁଳି ଦ୍ୱାରା ସେଇ ପଳାସ ପତ୍ର ଉପରେ ତାଙ୍କର ନାମ ଲେଖିଦେବେ, ଯିଏ ନିଶା ଛାଡ଼ିବାକୁ ଚାହୁଁଛନ୍ତି, ମାନେ ଯାହାର ଛଡ଼େଇବାକୁ ଚାହୁଁଛନ୍ତି, ଲେଖିଦେଲେ। ତଳେ ଲେଖିଦେବେ, ତୁ ଖୁବ୍ ଶୀଘ୍ର ନିଶା ଛାଡ଼ିଦେବୁ। ସେଇ ତେଲଟା ଥିବ ତା ଉପରେ ଏଇ ଆଙ୍ଗୁଳି ଲେଖିଦେବେ, ତା ନାମ ଲେଖିବେ, ତୁ ଖୁବ୍ ଶୀଘ୍ର ନିଶା ଛାଡ଼ିବୁ। କହିଲା ପରେ ଏଇ ଯେଉଁ ଅଙ୍ଗୁଳି, ଏଇ ଯେଉଁ ଥମ୍ ରହିଲା, ତାକୁ ବହୁତ ଭାବରେ ତାକୁ ଦଳା ଚକଟା ଦଳି ଦେବେ, ପୁରା ଏମିତି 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 କରିଦେବେ। କରିବା ସମୟରେ ରାଗ କରିବେ, ରାଗିବେ ଯେ ନିଶାଟା ବହୁତ ଖରାପ, ନିଶା ଛାଡ଼ିଦେ ବୋଲି କହିବେ। ସେ ପଳାସ ପତ୍ର ଉପରେ ଯେଉଁ ନାମ ଲେଖାଥିବ ସେ ପତ୍ରକୁ ବହୁତ ଜୋରରେ ତାକୁ ଏମିତି ଭାବରେ କରିଦେବେ, କରି ରାଗଟା କରିବେ। ସେ ସମୟ ରାଗିବେ, ସେ ପତ୍ର ଉପରେ ରାଗିବେ। ଏହାକୁ କ'ଣ କରିବେ, ଯେତେବେଳେ ତାକୁ ଧୀରେ ଧୀରେ ସେ ପତ୍ର କ'ଣ ହେବ ନା, ଗୋଟାଏ ପତ୍ର ଥିବ, ତାକୁ କଲା ପରେ ଧୀରେ ଧୀରେ ଛିଡ଼ିଯିବ, ସେ ପତ୍ର ଛିଡ଼ିକି ପୁରା ନଷ୍ଟ ହେଇଯିବ। ଯେତେବେଳେ ନଷ୍ଟ ହେଇଯିବ ସେ ପତ୍ରକୁ ଧରିକି କୌଣସି ଏକ ଯେଉଁଠି ବହୁତ ମଇଳା ଅଛି, ମାନେ ସଫା ଜାଗା ନେଇ ଡଷ୍ଟବିନ୍ ଜାଗା ଦେଖି ସେ ଜାଗାକୁ ଫୋପାଡ଼ି ଦେବେ। ଆପଣ ଭାବିବେ ଦିନରେ କରିବେ ନା ରାତିରେ କରିବେ? ଏକ ନିର୍ଦ୍ଦିଷ୍ଟ ସମୟରେ କରିବେ। ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଉପାୟକୁ କରାଯାଇଥାଏ ସେ ଉପାୟର ରେଜଲ୍ଟ ବହୁତ ଭଲ ଆସିଥାଏ। ମଝିରେ ଗୋଟିଏ ଦିନ ବି ଡିସକଣ୍ଟିନ୍ୟୁ କରିବେ ନାହିଁ। ଯଦି ଭାବିବେ 27 ଦିନ କଲେ କାହିଁକି ନିଶା ଛାଡ଼ୁନି, ଦେଖିବେ ନିଶ୍ଚୟ ଭାବରେ ପ୍ରଭାବ ପଡ଼ିବ। ଯଦି ବହୁତ ଅଧିକ ଭାବରେ ନେଉଛନ୍ତି ତେବେ ଆପଣ ପୁଣି ଆଉ ଥରେ 27 ଦିନ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ରୋଗ ଯେତେବେଳେ ହେଇଥାଏ, ଗୋଟେ ଗୋଟେ ରୋଗରେ ମେଡ଼ିସିନ ଖାଇଲେ ଭଲ ହେଉଛି, ଆଉ କେଉଁ କେଉଁ ରୋଗକୁ ଅପରେସନ୍ ଦରକାର। ରୋଗ ଯେତେ ଅଧିକ ମେଡ଼ିସିନ ସେତେ ଅଧିକ ଦରକାର। ସାମାନ୍ୟ ଟିକେ ଥଣ୍ଡାରେ ଗୋଟେ ଟ୍ୟାବଲେଟ୍ରେ ଭଲ ହେଇଯାଏ। ଯଦି ଆମେ କହୁ ବହୁତ ଜ୍ୱର ହେଇଛି ତ ସେଥିପାଇଁ ଆମକୁ ଅଧିକ ମେଡ଼ିସିନ ନେବାକୁ ପଡ଼ିବ। ସେମିତି ଆପଣ କିନ୍ତୁ ଫାଷ୍ଟ 27 ଦିନ କରିବେ, ମଝିରେ ଗୋଟିଏ ଦିନ ବି ଡିସକଣ୍ଟିନ୍ୟୁ କରିବେ ନାହିଁ। ଗୋଟିଏ ଦିନ ବି ଡିସକଣ୍ଟିନ୍ୟୁ ହେବନି। ଯଦି ହେଲା ତାପରେ ପୁଣି ଆଉଥରେ 27 ଦିନ କରିବେ। ପ୍ରତ୍ୟେକ ଦିନ ପଳାସ ପତ୍ରକୁ ଆଣିକି ଫ୍ରିଜରେ ରଖିକି ଉପାୟ କରିବେନି। ଫ୍ରେଶ୍ ପଳାସ ପତ୍ର ଆଣିବେ, ତେଲ ଲଗେଇବେ, ଯେମିତି କହିଲି ସେମିତି କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।